ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଡ଼ଶପୁର ସିରିଏଲ 6 କତି। ଆଉ ଆମର ଅଡ଼ଶପୁର ଜୋନ୍ର ପ୍ରତି ନୂଆ ବର୍ଷରେ ଏଇ କେସ୍ଟା ଆଜି ସର୍ଟ ଆଉଟ୍ ହେଉଛି। 29 ତାରିଖରେ ଭାଇଙ୍କର ବ୍ୟାଗ୍ ହଜିଥିଲା। ଆମର ଏଇ ଭାଇଙ୍କ ଗାଡ଼ିରେ ଛାଡ଼ି ଦେଇକି ଯାଇଥିଲେ ବାଇ ମିଷ୍ଟେକ୍ରେ। ଆଉ 29 ତାରିଖରୁ ଆଜି ହେଲା 6 ତାରିଖ। ଆଉ ଆମର ସେ ଫେସବୁକ୍ରେ ପକେଇଥିଲେ, ମୁଁ କାଲି ରାତିରେ ଦେଖିକି ଭାଇକି ଫୋନ୍ ଫାନ୍ କରି କଣ୍ଟାକ୍ଟ କରିକି ଇଏ କଲି। ଆଉ ଆମର ହେଡ଼୍ ଭାଇ ହୋଲି ଭାଇ ଅଛନ୍ତି ଏପଟେ, ଆମର ସଂଗ୍ରାମ ଭାଇନା ଏପଟେ, ମୁନା ଭାଇ ଅଛନ୍ତି। ଆଉ ଭାଇ କେନ୍ଦ୍ରାପଡ଼ାରୁ ଆଇଛନ୍ତି। ଆଉ ତାଙ୍କ ଜିନିଷ, ତାଙ୍କର 10,000 ଟଙ୍କା, 9,100 ଟଙ୍କା କ୍ୟାସ୍ ଥିଲା ବ୍ୟାଗ୍ରେ, ଆଉ ଛୋଟ ଛୁଆର କିଛି ଡକୁମେଣ୍ଟ ଥିଲା। ଆଉ ଆମର 2022 ଲାଷ୍ଟ 29 ତାରିଖରେ ଛାଡ଼ିଛନ୍ତି ବ୍ୟାଗ୍। ଆଜି ହେଲା 2023 6 ତାରିଖ ହେଲା। ଆଜି ଭାଇ ବ୍ୟାଗ୍ ପାଇଛନ୍ତି। ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ କ'ଣ କହିବେ? ଆଉ ତ ଭାଇ ତ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଭାଇ ଜଣେ, ଲୋଗୋ ବି ପକେଇଛନ୍ତି, I card ପକେଇଛନ୍ତି। ଆଉ ଭାଇ ଆମର କ'ଣ କହିବେ ସ୍ମାର୍ଟ ସିଟି ପାଇଁ?
ଜୟ ଜଗନ୍ନାଥ ଭାଇମାନେ, ସମସ୍ତ ଭାଇକି ମୋର ଯୋଡ଼ ହସ୍ତରେ ନମସ୍କାର। ଯାହା ହଉ, ଆମର ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପ୍ର ଭାଇମାନେ ଏଠି ମୁଁ ଜଣେଇଥିଲି ଭାଇମାନଙ୍କୁ, ଭାଇମାନେ ବି ମଧ୍ୟ ତାଙ୍କ ଆଡ଼୍ କରିଥିଲେ କି ଭାଇମାନେ ଜଣେଇଥିଲେ ତାଙ୍କ ଭାଇମାନଙ୍କୁ ତାଙ୍କ ଗ୍ରୁପ୍ରେ। ଆଉ ଭାଇମାନେ ସମସ୍ତେ ମଧ୍ୟ ଶୁଣିଥିଲେ। ଆଉ ମୁଁ ମଧ୍ୟ ଫେସବୁକ୍ରେ ବି ସୋସିଆଲ ମିଡ଼ିଆରେ ଭିଡ଼ିଓଟି ପୋଷ୍ଟ କରିଥିଲି, ଭାଇମାନେ ମଧ୍ୟ ତାକୁ ଦେଖିଥିଲେ। ଆଉ ଆମର ଡ୍ରାଇଭର ମହାସଂଘରେ ମଧ୍ୟ ଭାଇ ପୋଷ୍ଟ କରିଥିଲି, ଭାଇମାନେ ଦେଖି ଭାଇ ଯାହା ହଉ ବ୍ୟାଗ୍ଟି ମୋତେ ମିଳିଗଲା। ସମସ୍ତ ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପ୍ର ସମସ୍ତ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ନବବର୍ଷର ଶୁଭେଚ୍ଛା ବା ଅଭିନନ୍ଦନ। ଭାଇ, ମୋ ଜିନିଷଟି ମୁଁ ପାଇ ବହୁତ ଖୁସି। ସମସ୍ତ ଭାଇ ମୋତେ ସାହାଯ୍ୟ କରିଥିବାରୁ ମୁଁ ବହୁତ ଖୁସି। ଭାଇ, ଜୟ ଜଗନ୍ନାଥ।
ଆମର ଧୀରେନ୍ଦ୍ର ଭାଇ ଆସିଲେ, ଖାଇବାକୁ ଯାଇଥିଲେ। ଆଉ ଆମର ଏଇଟା ହେଉଛି 2023 ଫାଷ୍ଟ ବର୍ଷର ଏ କେସ୍ଟା ଆଜି ସର୍ଟ ଆଉଟ୍ ହେଉଛି। ବ୍ୟାଗ୍ରେ 9,100 ଟଙ୍କା ଥିଲା। ବର୍ତ୍ତମାନ ଏ ବ୍ୟାଗ୍ ଭାଇ ନେବେ ଆଉ କେନ୍ଦ୍ରାପଡ଼ା ଗସ୍ତରେ ଭାଇ ବାହାରିକି ଯିବେ ସକାଳୁ।
ମୋ ଭାଇ ଟିକେ ଭାଇ ଅଶେଷ ଧନ୍ୟବାଦ ଦେଉଛି ଭାଇଟି।
ଜୟ ଜଗନ୍ନାଥ। ପଇସା ଭିଡ଼ିଓ କରିଥିବ।
ଭାଇଟି ମୋତେ ବହୁତ ସାହାଯ୍ୟ କରିଛନ୍ତି। ଯାହା ହଉ, ଭାଇ ବ୍ୟାଗ୍ଟି ପାଇ ସୁରକ୍ଷିତ ରଖିଛନ୍ତି ବା ମୁଁ ସୁରକ୍ଷିତରେ ବ୍ୟାଗ୍ଟି ପାଇଲି। ସମସ୍ତ ଭାଇକି ମୋ ତରଫରୁ ଅଶେଷ ଧନ୍ୟବାଦ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ରଖୁନା, ଏଇଠି ରଖ। ସବୁ ସେ
ପିଲାର ଛତୁଆ ଦିଆ।
ହଁ ବା ଭାଇ, ମୁଁ ସେଇ ଯେତେବେଳେ ଭାବିଲି ବ୍ୟାଗଟା ଯେତେବେଳେ ହାତ ପକେଇଦେଲି ଉପରେ, କହିଲେ ହେ ଶଳା, କେତେ ବଡ଼ ଭୁଲ କାମ ହେଲା, ଗୋଟେ ଛୋଟ ଛୁଆର। ଓକେ ତ, ଓକେ।
ମୁଁ ବି ଆକୁ ରଖିନି, ସିଏ ରଖିଛି।
କହିଲା ପଇସା ଆସୁନି 10,000।
ଧନ୍ୟବାଦ ଭାଇ, ମୋ ଭାଇ।
ପଇସା ଥିଲା, ମୁଁ ଖାଲି ପଇସାଟା ଶୁଣିକି ଆଙ୍କ ସକାଳେ ଫୋନ କଲି।
ନା, ସିଏ କହିଲା ମୁଁ ତାକୁ ଯୋଉ ପଇସାଟି
ମୁଁ କହିଲି ତାଙ୍କ ବ୍ୟାଗରେ କ'ଣ ଭାଇ
ଭାଇ, ପଇସା କ'ଣ ନୁହଁ ତମର?
ସିଏ ତାର
ଫେସବୁକରେ ତାଙ୍କର କହିଛନ୍ତି ଯେ ପଇସା ବି କ'ଣ ଅଛି।
ସିଏ ତାଙ୍କର ଯେମିତି ଥାକ ଥାକ ହେଇକି ଅଛି କିଏ ହୋଲିରେ କହୁଛି।
ନା, ସେ କହିଛନ୍ତି ଯୋଉ କଥା ଭାଇ, ଠିକ କଥା ଗୋଟେ ଜିନିଷ। ତାପରେ ସିଏ ତାର ପଇସା ପଇସା
ଦେଖିଦିଅ, ଦେଖିଦିଅ। ମାନେ ଏମିତି କି ପୁରୀରେ ଗୋଟେ ଲାପଟପ୍, ସୁନା ହାର,
ଏମିତି ବ୍ୟାଗ ମୋ ଗାଡ଼ି ପଛଆଡ଼େ ଆମ ବାଇରେ 3 ଦିନ ହେଲା ବି ଥୁଆ ହେଇଛି ସେମିତି।
ମାନେ ମଙ୍ଗଳସୂତ୍ର ହାର ସହକାରେ।
ଆମ ବାଇରେ ଥୁଆ ହେଇଛି ଗାଡ଼ି ଭିତରେ।
ସେ ଲୋକ ପୁରୀରୁ ଆସିକି
ମୁଁ ହାତ ମାନି ତ ଯାହା ଥବ।
କୋଟିପତି ଲୋକଟା।
ମୁଁ ମତେ ଦେଖିଛନ୍ତି ନା, ମୁଁ ସେଦିନ ଆଇଥିଲି ସକାଳେ, ଆପଣ ଥିଲେ କି ଏଠି ସକାଳେ?
ନା।
ତାହେଲେ ଆପଣଙ୍କର ଆଉ କିଏ ଭାଇ ଥିଲେ।
ମାନେ ଦି ପ୍ରକାର ସୁବିଧା, ଇଆଡ଼େ ମହାସଂଘ ଭାଇ ତମେ, ସିଆଡ଼େ ଦେଖିଲା ଆମ ସ୍ମାର୍ଟ ସିଟି ର ଜିନିଷ କିଛି ଇଏ ହଜିବନି। ହ୍ୟାଲୋ, ଆସିବା ମହାସଂଘ ଭାଇ ଜଣେ, ଡ୍ରାଇଭର ଭାଇ ଜଣେ, ତମେ ଆସୁନ।
ଭାଇ, ଟିକେ ତମ ଗଣ ମୋ ହାତରୁ ପଶୁନି।
ହଁ।
ସେ ବିଜୁଳିଟା ମାରିଥିଲି।
21।
ହଁ, ପହଞ୍ଚିଲି, ପାଇଲି ଭାଇ। ସେ ପଇସା ବାହାର କରି ଗଣୁଛି, ତାପରେ ଗୋଟେ ଭିଡ଼ିଓ କରିକି ଯିବୁ ଆଉ।
4, 5, 6, 7000, 7000।
9100।
ଓକେ ତ?
ହଁ, ହଉ, ତୁ ରଖ, ମୁଁ ପରେ କଥା ହେଉଛି।
ସେଟା ଇଏ କରିଦେ, ମୁଁ ଗୋଟେ ଇଏ କରିଦେବି। ଆଉ କ'ଣ ଜିନିଷ, ଆଉ କ'ଣ ଦେଖିବ?
ପଇସାଟା ଯୋଉଠି ଅଛି ଆଉ ଡକୁମେଣ୍ଟଟା କ'ଣ ଭାଇ
ଦେଖିଦିଅ, ଦେଖିଦିଅ।
ନା, ଦେଖିଦିଅ, ଦେଖିଦିଅ।
ଦେଖିବାରେ ଭାଇ ଆଉ କିଛି ଆବଶ୍ୟକତା ନାହିଁ। ଯେତିକି ହେଉଛି ଗୋଟେ ଜିନିଷ ହେଉଛି ବଡ଼ ଜିନିଷ ମୁଁ ପାଇଲି।
ଆମ ନୂଆ ବର୍ଷରେ ଫାଷ୍ଟ ଏଇଟା ଆମର case ପଇଲା।
ଯିଏ ପଇସା ନେଲାନି ସେ ଆଉ କଣ ଡକୁମେଣ୍ଟ ନବ?
ଡକୁମେଣ୍ଟ ନେବ କି?
ଆମର ଏଇଟା ନୂଆ ବର୍ଷରେ ଫାଷ୍ଟ କେସ୍ ଏଇଟା।
ଦେଖି ପାଣି ବୋତଲ।
ନା, ଦେଖିଦିଅ, ଦେଖିଦିଅ, ପିଲାର ମେଡ଼ିକାଲ କେସ୍ ଥିଲା ନା।
ସାର୍ଟିଫିକେଟ, ଆଧାର କାର୍ଡ।
କିଛି ଭାଇ କୁଆଡ଼େ ହାତ
ସବୁ ଅଛି ଏଠି, ତା ଡକୁମେଣ୍ଟ।
କିଛି ଭାଇ ହାତ ମରା ହେଇନି ବ୍ୟାଗରେ ହେଲା।
ସେମିତି ଥୁଆ ହେଇଛି। ମୁଁ ବା କହିଲି ମୁଁ ଆଣୁଛି, ମୁଁ ଆମ ବାରିଟା ମେଲା ବାରିରେ 3 ଦିନ ହେଲା ବ୍ୟାଗ୍ ଏମିତି ଗାଡ଼ି ପଛଆଡ଼େ ଥୁଆ ହେଇଛି।